ବନ୍ୟା ଜଳ ସହ ସାଂଘାତିକ ଖେଳ। କଥାରେ ଅଛି, ପାଣି, ପବନ ଓ ନିଆଁ ସହ ଖେଳିବା ଅତି ସାଂଘାତିକ ହୋଇପାରେ। କିନ୍ତୁ ଏମାନଙ୍କୁ ବା କିଏ ବୁଝାଇବ? ବନ୍ୟାରେ ଅଧା ଓଡ଼ିଶା ବେହାଲ ହୋଇପଡ଼ିଥିବା ବେଳେ ଅମାନିଆ କିନ୍ତୁ ବନ୍ୟା ପାଣିରେ ମଜାମସ୍ତି କରୁଛନ୍ତି। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଅତି ପ୍ରଖର ବେଗରେ ବନ୍ୟାର ସୁଅ ଚାଲୁଛି। ଦୁର୍ଭାଗ୍ୟବଶତଃ ସୁଅର ମୁହଁରେ ଥରେ ପଡ଼ିଗଲେ ଜୀବନ ବଞ୍ଚିବା ମଧ୍ୟ କଷ୍ଟକର। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବନ୍ୟାର ପ୍ରଖର ସ୍ରୋତକୁ ଖାତିର ନକରି ଜଣକ ପରେ ଜଣେ ପୋଲ ଉପରୁ ଉଛୁଳା ପାଣିକୁ ଡେଉଁଛନ୍ତି। ଷ୍ଟଣ୍ଟ ନିଶା ଏମାନଙ୍କୁ ଏତେ ବାଇଆ କରିଛି ଯେ ଅକାତକାତ ପାଣିକୁ ଡରୁନାହାନ୍ତି ଏହି ଅମାନିଆ।
ଡେଇଁବ ଡେଇଁବ, ଏ ଦେଖ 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 ଦେଖ।
ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ଅରଗଳ ଗ୍ରାମ ପଞ୍ଚାୟତର। ପ୍ରବଳ ବନ୍ୟା ଯୋଗୁଁ ଅରଗଳ ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ରାସ୍ତାଘାଟ ଓ ଘରଦ୍ୱାରରେ ପାଣି ପଶିଛି। ଆଉ ଏଭଳି ସମୟରେ ପ୍ରଖର ବନ୍ୟା ସ୍ରୋତରେ ମଜାମସ୍ତି କରୁଛନ୍ତି ଗାଁର କିଛି ଯୁବକ। ପୋଲ ଉପରୁ ଉଛୁଳା ନାଳ ଭିତରକୁ ଯୁବକମାନେ ନିଜେ ଡେଇଁବା ସହ ଛୋଟ ଛୋଟ ପିଲାଙ୍କୁ ଡେଇଁବାକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆଉ ଉପରେ ଠିଆ ହୋଇ ମଜା ଦେଖୁଛନ୍ତି କିଛି ଲୋକେ, ହେଲେ କେହି ଯେପରି ବାରଣ କରିବାକୁ ନାହାନ୍ତି। ତେବେ ଏହି ବନ୍ୟାର ସ୍ରୋତ ଯେତିକି ପ୍ରଖର ରହିଛି, ସେଥିରେ ଥରେ ଭାସିଗଲେ ପତ୍ତା ମିଳିବା ମଧ୍ୟ ସନ୍ଦେହ। ଏହା ସତ୍ତ୍ୱେ ମଧ୍ୟ ବନ୍ୟାରେ ଷ୍ଟଣ୍ଟ ମାରୁଛନ୍ତି କିଛି ଅମାନିଆ ଯୁବକ। ଦେଖନ୍ତୁ କେମିତି ପୋଲ ଉପରୁ ଅକାତକାତ ପାଣିକୁ ଡେଉଁଛନ୍ତି ଏହି ଯୁବକମାନେ।
ଡେଇଁବ ଡେଇଁବ, ଏ ଦେଖ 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 ଦେଖ।
Bureau report, Kanak news.